ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବୋହୂ ଅନୁରାଧା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଚିକେନ୍ ବିରିୟାନୀ ଆଉ ଅଣ୍ଡା ପକେଇକିନା ଗୋଟେ ବିରିୟାନୀ ଶିଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଜିଲି ପ୍ରେସର୍ କୁକର୍ରେ ବି ବିରିୟାନୀ ବହୁତ ବହୁତ ହି ଟେଷ୍ଟି ବନିବ। ତ ଆସନ୍ତୁ ଆମେ ବିରିୟାନୀ ପ୍ରସ୍ତୁତ କରିବା ଶିଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏଇଟା ଆମର 1 କେଜି ଚିକେନ୍ ଅଛି। ତ ଆକୁ ଆମେ ଭଲ ଭାବରେ ଧୋଇ ନେଲି। ସେଥିରେ ଆମେ ଟିକେ ଲେମ୍ବୁ ରସ ପକାଇ ନେବା। ସେଥିରେ ଆମେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇବା। ମୁଁ ଏଇଠି କଞ୍ଚା ମରିଚ ନେଉଛି, ମୁଁ ଗୁଣ୍ଡ ମରିଚ ନେଉନି। ତ ଫ୍ରେଣ୍ଡସ୍, ଏଥିରେ ମୁଁ କଞ୍ଚା ମରିଚ ବହୁତ ସାରା ପକାଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଧନିଆ ପତ୍ର ମଧ୍ୟ ପକାଇ ନେଲି। ଫ୍ରେଣ୍ଡସ୍, ପୁଦିନା ପତ୍ର ବହୁତ ହି ମୋତେ କମ୍ ମିଳିଲା, ତ ମୁଁ ପୁଦିନା ପତ୍ର ଅଳ୍ପ ପକାଇଛି, ସେଇଟା ଜଣା ପଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆମେ ଏବେ ଦହି ପକାଇ ନେବା। ବିରିୟାନୀ କଲେ ଆମକୁ ପୁଦିନା ପତ୍ର ବହୁତ ହି ଦରକାର ପଡ଼େ, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତ ଫ୍ରେଣ୍ଡସ୍, ଏଥିରେ ମୁଁ କାଶ୍ମୀରୀ ଲଙ୍କା ନେଇଗଲି ଟିକେ। ଚିକେନ୍ ମସଲା ଅଳ୍ପ ପକାଇ ନେବା ଆମେ। ଗରମ ମସଲା ବି ପକାଇ ନେବା। ଧନିଆ ଗୁଣ୍ଡ ପକାଇ ନେଲେ ଏଇଟା ଆମେ। ଏଥିରେ ଆମେ ଜିରା ଗୁଣ୍ଡ ପକାଇଦେବା। ବିରିୟାନୀ ମସଲା ପକାଇ ନେବା ଏଥିରେ ଆମେ। ଦେଖନ୍ତୁ, ଏଇଟା ମୁଁ 2 ପ୍ୟାକେଟ୍ ବିରିୟାନୀ ମସଲା ନେଇଛି। ଏଇଟା 1 କେଜି ଚିକେନ୍ ଅଛି ନା, ତ ମୁଁ ବିରିୟାନୀ ମସଲା 2 ପ୍ୟାକେଟ୍ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଆମେ ଏଇଟା ସବୁ ପକାଇ ନେଲେ। ସେଥିରେ ଆମେ ସୋରିଷ ତେଲ ପକାଇଦେବା। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ସବୁ ଗୋଳେଇକିନା ଆମେ ୟାକୁ ଅଧଘଣ୍ଟାରୁ ଅଧିକ ହେଲେ ବି ଚଳିବ, ଅଧଘଣ୍ଟା ତ ମିନିମମ୍ ଆମେ ଘୋଡ଼େଇକିନା ରଖିଲେ ହିଁ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଏଇଟା ଆମେ ଭଲ ଭାବରେ ଏବେ ଗୋଳେଇ ନେଲେ। ଦେଖନ୍ତୁ, ଆମର ଭଲ ଭାବରେ ଏଇଟା ମିଶିଗଲା ସବୁ। ତ ଏବେ ଆମେ ୟାକୁ ଘୋଡ଼େଇକିନା ଛାଡ଼ିଦେବା ଅଧଘଣ୍ଟା ହଉ ବା ଅଧଘଣ୍ଟାରୁ ଅଧିକ ହେଲେ ବି ବହୁତ ଭଲ, 45 ମିନିଟ୍ ତକ ବି ଘୋଡ଼େଇବା। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ବିରିୟାନୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ କୁକର୍ରେ ମୁଁ ସୋରିଷ ତେଲ ଗରମ କରି ନେଇଛି। ସେଥିରେ ମୁଁ ବହୁତ ସାରା ପିଆଜ ଟିକେ ପକାଇଛି। ତାକୁ ଏଇଟା ଆମେ ପିଆଜକୁ ଡିପ୍ ଫ୍ରାଏ କରିକିନା କାଢ଼ିଦେବା।
ଦେଖନ୍ତୁ, ଏମିତି ହିଁ ବହୁତ ହାଇ ଫ୍ଲେମ୍ରେ ଏଇଟା ଭାଜିଲେ ହିଁ ପିଆଜଟା ଆମର ଭଲ ହେବ।
Oh, light me up with a bright smile on now.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରାୟତଃ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଆମେ ପିଆଜକୁ ସବୁ ଭାଜି ନେବା। ତ ଫ୍ରେଣ୍ଡସ୍, ସେଥିରେ ମୁଁ ବିରିୟାନୀରେ ଅଣ୍ଡା ବି ପକାଇବି ନା, ତ ମୁଁ ସେଥିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ନେଇକିନା ଗୋଳେଇକିନା ତାକୁ ଭାଜି ନେବା। ସେଇ କୁକର୍ରେ ହିଁ ଆମେ ପିଆଜ କାଢ଼ିକିନା ସେ ଯେଉଁ ତେଲ ବଞ୍ଚିଥିବ, ସେଥିରେ ଆମେ ଅଣ୍ଡାକୁ ବି ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅଣ୍ଡାକୁ ଭାଜି ନେଉଛି। ଅଣ୍ଡାକୁ ବେଶୀ ବେଶୀ ଭାଜିବାନି, ତାକୁ ଅଳ୍ପ ଭାଜିକିନା କାଢ଼ିଦେବା।
Let me if you want tonight.
ସେଇ ତେଲରେ ଆମେ ଏବେ ଗରମ ମସଲା ନେଇଯିବା। ଜିରା, ତେଜପତ୍ର, କଞ୍ଚା ଲଙ୍କା ଆଉ ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ଏସବୁ ଆମେ ନେଇଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଚିକେନକୁ ରଖିଥିଲେ ଅଧ ଘଣ୍ଟାରୁ ଉପରେ, ତ ସେଇଟା ଆମେ ଭଲସେ ଏବେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନକୁ ଏଇଟା ଭଲ ଭାବରେ ପକାଇ ନେଇଛି। ସେଥିରେ ଆମେ ଦହି ବି ପକାଇଛେ ନା, ଟିକେ ଅଳ୍ପ ଫ୍ଲେମ୍ରେ ଆମେ ହିଁ ଏଇଟା ଭାଜିବା, ନହେଲେ ଆମର ଏଇଟା ଭଲ ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ସିମ୍ରେ ହିଁ କରୁଛି। ସିମ୍ରେ ହିଁ ଏଇଟା କରିବେ, ନହେଲେ ଫାଟିଯିବ, ଦହି ପଡ଼ିଛି ନା ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମେ ହାଲକା ହାଲକାରେ ପୁରା ଭାଜିବା। ଦେଖନ୍ତୁ, ଏମିତି ହିଁ ଭାଜିବା ଆମେ। ତ ଫ୍ରେଣ୍ଡସ୍, ସେ ଆମର ତ ଚିକେନ୍ ପ୍ରାୟତଃ ହେଇଗଲାଣି। ସେଥିରେ ଆମେ ବାସମତୀ ଚାଉଳ ନେଇଯିବା। ମୁଁ 2 ଗ୍ଲାସ୍ ନେଇଛି ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଗ୍ଲାସ୍ ଚାଉଳ, ଏଇଟା ଆଉ ଗୋଟେ ଗ୍ଲାସ୍ ହେଇଗଲା। ଫ୍ରେଣ୍ଡସ୍, ଏଇଟାକୁ ଆମେ ବେଶୀ ସମୟ ବତୁରେଇବାନି, ସାଙ୍ଗେ ସାଙ୍ଗେ ଧୋଇକିନା ହିଁ କାଢ଼ିଦେବା, ନହେଲେ ବେଶୀ ବତୁରିଲେ ଆମ ଚାଉଳଟା ଭାଙ୍ଗିଯିବ। ତ ଧୋଇକିନା ହିଁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଚିକେନ୍ ପୁରା ପ୍ରାୟତଃ ସିଝି ଆସିଲାଣି। ତ ଆମେ ସେଥିରେ ଚାଉଳକୁ ଯେଉଁ ଧୋଇ ନେଲେ, ସେଇଟା ଆମେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳକୁ ଆମେ ଏବେ ଭଲ ଭାବରେ ଚାରି ସାଇଡ଼୍ରେ ପକାଇ ନେବା, ଗୋଟେ ଜାଗାରେ ପକାଇବାନି। ତ ଫ୍ରେଣ୍ଡସ୍, ଏମିତି ଆମେ ଚାଉଳକୁ ପକାଇ ନେଲେ। ଆମେ ଯେଉଁ ଏବେ ପିଆଜକୁ ଫ୍ରାଏ କରିନା ରଖିଥିଲେ ନା, ସେଇ ସବୁକୁ ବି ଆମେ ଚାରିଆଡ଼େ ପକାଇଦେବା। ଗୋଟେ ଜାଗାରେ କିଛି ଜିନିଷ ପକାଇବାନି, ସବୁ ଚାରିଆଡ଼େ କରିକିନା ହିଁ ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପିଆଜଟା ହିଁ ଏମିତି କଲେ ହିଁ ବିରିୟାନୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ତ ଫ୍ରେଣ୍ଡସ୍, ସେଥିରେ ମୁଁ ପିଆଜକୁ ପକାଇ ନେଲି। ସେଥିରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ବି ପକାଇ ପାରିବେ। ମୋତେ ତ ପୁଦିନା ପତ୍ର ବହୁତ ହି କମ୍ ମିଳିଲା, ମୁଁ ମିଶାଇକିନା ପକାଇ ଦେଇଛି ସେଥିରେ। ତ ଫ୍ରେଣ୍ଡସ୍, ସେଥିରେ ଆମେ 2 ଗ୍ଲାସ୍ ଚାଉଳ ନେଇଛେ ନା, ତ 3 ଗ୍ଲାସ୍ ଅଧା କପ୍ ପାଣି ଏମିତି ନେବା। 4 ଗ୍ଲାସ୍ ବି ନେଲେ ହେବ, କିନ୍ତୁ 3 ଗ୍ଲାସ୍ ହାଫ୍ ପାଣି ନେଲେ ବି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଅଣ୍ଡା ସବୁ ପକାଇ ନେଲି। ଦେଖନ୍ତୁ, ଏମିତି ଆମେ ଅଣ୍ଡାକୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ମୋ ପାଖରେ ପୁଦିନା ପତ୍ର ମିଳିଲା, ତ ମୁଁ ଏତିକି ହିଁ ପୁଦିନା ପତ୍ର ପକାଇଲି। ତ ଫ୍ରେଣ୍ଡସ୍, ଆମେ ହାଇରେ ଏବେ ଗୋଟେ ସିଟି ଲଗାଇବା ଆଉ ସିମ୍ରେ ସିଟି ଲଗାଇବାନି, ତାକୁ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ହାଇରେ ସିଟି ଲଗାଇଥିଲି ଆଉ ଗୋଟେ ମିଡ଼ିୟମରେ ସିଟି ଲଗାଇ ନଥିଲି, ଏବେ କାଢ଼ିଦେଲି। ଦେଖନ୍ତୁ, ଆମର ବିରିୟାନୀଟା ବହୁତ ହି ବଢ଼ିଆ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ଆମେ ଟିକିଏ ଗୁଆ ଘିଅ ଅଳ୍ପ ପକାଇ ନେବା। ଆମେ ତ ତେଲରେ ବନେଇଥିଲେ, ତ ଅଳ୍ପ ଗୁଆ ଘିଅରେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଉପରୁ ହିଁ ପକାଇ ନେବା। ଏବେ ତ ବହୁତ ହି ଗରମ ଅଛି, ଏବେ ଘାଣ୍ଟିଲେ ସବୁ ଚାଉଳ ଆମର ଭାଙ୍ଗିଯିବ, ତ ଆମେ ଆସ୍ତେ ଆସ୍ତେ ହିଁ ସବୁ ଘାଣ୍ଟିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଥିରେ ଆମେ ଗୁଆ ଘିଅ ଅଳ୍ପ ପକାଇ ନେଲେ, ତାକୁ ଆମେ ଏମିତି ହାଲକା ହାଲକା ଘାଣ୍ଟି ନେବା। ଦେଖନ୍ତୁ, ଏମିତି ମୁଁ ଟିକେ ଟିକେ ଘାଣ୍ଟି ନେଲି। ଏସବୁକୁ ଭଲ ଭାବରେ ଆମେ ଯେତେବେଳେ ବାଢ଼ିବା ନା, ତ ତଳୁ ଏମିତି କାଢ଼ିଲେ ଚିକେନ୍ ପିସ୍ ଆମର ସବୁ ତଳେ ରହିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବିରିୟାନୀଟା ବହୁତ ହି ବଢ଼ିଆ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ ସରିଲା। ଏବେ ମୋ ହଜବେଣ୍ଡ ଏତେ ସାରା ପୁଦିନା ଆଣିଛନ୍ତି, କ'ଣ କରିବା, ମିଳିନ ସେ ଟାଇମ୍ରେ ମିଳିଲାନି, ଆଉ ଏଇଟା ଏବେ ଧରିକିନା ଆସିଲେ, କ'ଣ କରିବା, ଫ୍ରିଜରେ ରହିବ।
ଆଉ ଯେଉଁ ଟାଇମ୍ରେ ମିଳିବା କଥା ମିଳିଲାନି। ଦେଖନ୍ତୁ, ଏତେ ସୁନ୍ଦର ପୁଦିନା ପତ୍ର, ବହୁତ ହି ଦରକାର ଥିଲା, କିନ୍ତୁ ବିରିୟାନୀ ସରି ସାରିଲା ପରେ ହିଁ ମିଳିଲା। ତ ଠିକ୍ ଅଛି, କିଛି କଥା ନାହିଁ। ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡଙ୍କ ଲାଗି ମୁଁ ବିରିୟାନୀ ଏସବୁ ବାଢ଼ି ନେଲୁ, ଆମେ ଏବେ ଖାଇ ନେବୁ। ତ ବିରିୟାନୀ କେମିତି ହେଇଛି କ'ଣ, ମୋ ହଜବେଣ୍ଡଙ୍କ ମୁହଁରୁ ହିଁ ଆପଣମାନେ ଶୁଣି ନିଅନ୍ତୁ।
ଦେଖ ନା, ଏଇଠି ଆଗ ଚାରି ପାଞ୍ଚଟା ଛଅଟା ଅଛି।
କ'ଣ ହେଇଛି?
ବଢ଼ିଆ।
ଆଜି ଛୁଆ ଶୋଇ ପଡ଼ିଛି ବୋଲି ଟିକେ ଖାଇବି ତମ ସାଙ୍ଗରେ।
ହୁଁ, ସେ ମୋ ପିଲା।
ଭଲ ହେଇଛି ନା? ଦେଖିଲ ନା, ପ୍ରେସର କୁକରରେ ବି ଭଲ ହେଉଛି।
ଆଳୁ ପକେଇଲନି?
ଆଳୁ ପକେଇଥାନ୍ତି ଯେ ଫେର ଟାଇମ୍ ହେଲାନି, ଜଲ୍ଦି ଜଲ୍ଦିରେ।
ପ୍ରେସର କୁକରରେ ମୁଁ ଆଗ ବି କରେ, ଲେକିନ୍ ସିଟି ମାରେନି ମୁଁ।
ମୁଁ ଗୋଟେ ହିଁ ମାରିଛି।
ସେମିତି ତାକୁ ପ୍ୟାକ୍ କରିଦେବୁ ଅଟାରେ ଠିକ୍।
ସେଇଟା ବି ଦମ୍ ବି ହେଇଗଲା, ସବୁଆଡ଼ୁ ହେଇଗଲା, ପୁରା ଇଜି ବି ପ୍ରୋସେସ୍ ପୁରା।
ପାଣିଟା ଦେଲ ଟିକେ।
ହଁ। ଫ୍ରେଣ୍ଡସ୍, ହଜବେଣ୍ଡଙ୍କ ମୁହଁରୁ ତ ଶୁଣିଲେ, ଚିକେନ୍ ଏମିତି ବି କରନ୍ତୁ ପ୍ରେସର କୁକର୍ରେ ବି ବହୁତ ହି ଜଲ୍ଦି ହେଇଯାଏ, ବହୁତ ହି ଟେଷ୍ଟି ହେଇଥିଲା। ସେ ବି ବଢ଼ିଆ କହିଲେ, ବହୁତ ହି ଟେଷ୍ଟି ହେଇଛି ବି ବୋଲି କହିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ମୁଁ ଫଟୋ ଉଠେ କ୍ଲିକ୍ କରି ନେଇଥିଲି। ତ ଏବେ ମୋ ପାଇଁ ବି ମୁଁ ବାଢ଼ି ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଥାଳି। ଆଉ ମୁଁ ପାମ୍ପଡ଼, ସାଲାଡ଼, ଆମ୍ବ ଟିକେ ଆଣିଛି। ଦେଖ, ଆଉ ରାଇତା ସିଆଡ଼େ ଅଛି, ଦେଖନ୍ତୁ। ଆଉ ତ ମୁଁ ଏତେ ମାଂସ ଖାଇପାରିବିନି, ମୋତେ ବିରିୟାନୀର ଅଣ୍ଡା ହିଁ ବହୁତ ପସନ୍ଦ। ତ ମୁଁ ତାଙ୍କୁ ଲେଗ୍ ପିସ୍ ଦେଇଦେଲି, ମୋ ଆଡ଼େ ଲେଗ୍ ପିସ୍ ପଳେଇ ଆସିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବିରିୟାନୀ କେମିତି ହେଇଛି, ବହୁତ ହି ଟେଷ୍ଟି ଲାଗିଥିଲା। ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ଥରେ ଘରେ ଟ୍ରାଏ କରିକିନା ଦେଖନ୍ତୁ, ବହୁତ ହି ଇଜି ୱେରେ ଏତେ ସୁନ୍ଦର ବିରିୟାନୀ ହେଇପାରିବ, ପୁରା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥିଲା। ତ ଫ୍ରେଣ୍ଡସ୍, ମୁଁ ଖାଇକିନା ଦେଖିଲି ବି, ମୋତେ ବି ବହୁତ ହି ଟେଷ୍ଟି ଲାଗିଲା। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।